ଆଜି ମୁଁ ପଢ଼େଇବି ସେଣ୍ଟେନ୍ସ, ଇଂଲିଶରେ ସେଣ୍ଟେନ୍ସ। ସେଣ୍ଟେନ୍ସ ମାନେ ବାକ୍ୟ। ସେଣ୍ଟେନ୍ସ ମାନେ ବାକ୍ୟ। Sentence is a group of words giving complete sense is called sentence. ଓଡ଼ିଆର ଅର୍ଥ ହେଉଛି କେତେକ ଶବ୍ଦର ସମଷ୍ଟି, କେତେକ ଶବ୍ଦର ସମଷ୍ଟି ଯାହାକି ମନର ଭାବନାକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରେ, ତାହାକୁ ବାକ୍ୟ କହିବା। ବାକ୍ୟ ହେଉଛି ସାଧାରଣତଃ ଆମର ଇଂଲିଶରେ ବାକ୍ୟ ସାଧାରଣତଃ ପାଞ୍ଚ ପ୍ରକାର। ଏକରେ ହେଉଛି ଆସ୍ତିବାଚକ, ଆଫର୍ମେଟିଭ୍ ସେଣ୍ଟେନ୍ସ, ଆସ୍ତିବାଚକ। ସେକେଣ୍ଡରେ ହେଉଛି ନେଗେଟିଭ୍ ସେଣ୍ଟେନ୍ସ, ନାସ୍ତିବାଚକ। ଥାର୍ଡ଼ରେ ହେଉଛି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ମାନେ ହେଉଛି ପ୍ରଶ୍ନବାଚକ। ଫୋର୍ରେ ହେଉଛି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ଯାହାକୁ କୁହନ୍ତି ଆଶ୍ଚର୍ଯ୍ୟ ସୂଚକ ବା ଆଶ୍ଚର୍ଯ୍ୟ ଭାବ ପ୍ରକାଶ କରିବା। ଫାଇଭରେ ହେଉଛି ଇମ୍ପରେଟିଭ୍ ସେଣ୍ଟେନ୍ସ। ଇମ୍ପରପେଟିଭ୍ ସେଣ୍ଟେନ୍ସ, ଯେଉଁ ବାକ୍ୟ ଆଦେଶ, ଅନୁଜ୍ଞା, ଅନୁରୋଧ, ଉପଦେଶକୁ ବୁଝାଏ, ତାହାକୁ ଇମ୍ପରେଟିଭ୍ ସେଣ୍ଟେନ୍ସ କୁହାଯାଏ। ଆଜି ମୁଁ କ'ଣ ପଢ଼େଇଲି ନା ଇଂଲିଶରେ ସେଣ୍ଟେନ୍ସ ମାନେ ବାକ୍ୟ କାହାକୁ କୁହାଯାଏ। A sentence is the group of words of giving complete sentence is called a sentence. କେତେକ ଶବ୍ଦର ସମଷ୍ଟି ଯାହାକି ମନର ଭାବନାକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରେ, ତାହାକୁ ବାକ୍ୟ ବା ସେଣ୍ଟେନ୍ସ କୁହାଯାଏ। Sentence the five category ବା ଫାଇଭ୍, ପାଞ୍ଚ ପ୍ରକାରର। ଆଫର୍ମେଟିଭ୍ ସେଣ୍ଟେନ୍ସ ଆସ୍ତିବାଚକ, ନେଗେଟିଭ୍ ସେଣ୍ଟେନ୍ସ ନାସ୍ତିବାଚକ, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ପ୍ରଶ୍ନବାଚକ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଆଶ୍ଚର୍ଯ୍ୟ ସୂଚକ ବା ବାକ୍ୟ ସୂଚକ। ଫାଇଭରେ ହେଉଛି ଇମ୍ପରପେଟିଭ୍ ସେଣ୍ଟେନ୍ସ, ଯେଉଁ ବାକ୍ୟ ଆଦେଶ, ଅନୁଜ୍ଞା, ଅନୁରୋଧ ଏବଂ ଉପଦେଶକୁ ବୁଝାଏ, ତାହାକୁ ଇମ୍ପରପେଟିଭ୍ ସେଣ୍ଟେନ୍ସ କୁହାଯାଏ। ଯଦି ମୋ ପଢ଼ା ଚ୍ୟାନେଲଟି ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ।